ନମସ୍କାର, ଶୁଭ ସକାଳ। ମୁଁ ରଙ୍ଗୋଲି ପ୍ରିୟଦର୍ଶିନୀ ଧାରାବାହିକ ଶୁଭ ସକାଳ କାର୍ଯ୍ୟକ୍ରମରୁ ଆସିଅଛି। ଆପଣଙ୍କ ନାଁ କ'ଣ କହିବେ କି?
ନାରାୟଣ ପଟ୍ଟନାୟକ।
ବିରଞ୍ଚି ପୁହାଣ।
ଶୁଭେନ୍ଦ୍ର ମହାପାତ୍ର।
କେଦାରନାଥ ସ୍ୱାଇଁ।
ପ୍ରଦ୍ୟୁମ୍ନ କୁମାର ଦାସ।
ନବ ପଟ୍ଟନାୟକ।
ପ୍ରଫୁଲ୍ଲ କୁମାର ଭୁଟିଆ।
ଆପଣଙ୍କ ଗାଁ କୋଉଠି?
ନୀଳାଦ୍ରି ବିହାର HIG 150।
Puri.
Bhushanpur.
Patsundar.
Kendrapara.
Salepur.
Phulbani.
ଆପଣ କ'ଣ କରନ୍ତି?
ମୁଁ ରିଟାୟାର GPO ଥିଲି, ରିଟାୟାର ହେଇକିରି ଝିଅ ଘରେ ଅଛି।
ମୁଁ retired professor.
Photography business.
Senior executive, Union Bank of India, retired.
ମୁଁ ଅଧ୍ୟାପକ ଅଛି।
I am retired officer.
ମୁଁ ରିଟାୟାର୍ଡ ଅଡ଼ିଟ୍ ଅଫିସର।
ଆପଣଙ୍କ ହବି କ'ଣ?
Reading paper and books.
ଯୋଗ ପ୍ରାଣାୟାମ ପିଲାମାନଙ୍କୁ ଶିଖେଇବା and also contributing to the society.
ପଢ଼ିବା, ଲେଖିବା, ବୁଲିବା, କିଛି ସମାଜସେବା କରିବା, ଏଇଆ।
ସ୍ପୋର୍ଟସ୍।
ମୋର ହବି ଗାର୍ଡେନିଂ, ୱାଚିଂ ବାର୍ଡସ୍।
ଯୋଗ କରୁଛି, ବୁଲୁଛି ଆଉ ପେନସନ୍ ପାଉଛି, ଏମିତି ଅଛି।
ଆଜିକାଲି ଚାରିଆଡ଼େ ଦେଖାଯାଉଛି ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ତିଆରି ହେଉଛି। ଏହାର କାରଣ କ'ଣ?
ପୁଅ ଆଜିକାଲି ସବୁ ବିଦେଶରେ ରହିଲେ। ସମ୍ପତ୍ତି ଥିଲେ ପୁଅ ମଧ୍ୟ ବାପାକୁ ପଚାରୁଛି, ନଥିଲେ ମଧ୍ୟ କିଏ ପଚାରୁଛି କିଏ ନାହିଁ। ସେମିତି ଅଧିକାଂଶ ଲୋକ ନାହାନ୍ତି, କିନ୍ତୁ କେତେ ଅଧିକାଂଶ ଲୋକ ହେଲେଣି, ଯାହାରି ଫଳରେ ସେମାନେ କ'ଣ କରୁଛନ୍ତି, ବୁଢ଼ାବୁଢ଼ୀ ହେଲା ପରେ ଅନାଥ ଆଶ୍ରମକୁ ଯାଆନ୍ତି। ଆଉ ଯାହାର କେହି ନଥାଏ ମଧ୍ୟ ସେ ଯାଏ।
ଅନାଥ ଆଶ୍ରମ ତ ନିହାତି ଦରକାର। ବେଳେବେଳେ ଛୋଟ ଛୋଟ ପିଲାମାନେ ମାଆ ମାନେ ଛାଡ଼ି ଦେଉଛନ୍ତି, କେଉଁଠି ଜନ୍ମ କରିବି କେଉଁଠି ବାଟଘାଟରେ ପକାଇ ଦେଉଛନ୍ତି। ସେମାନେ ସେ ତ ଗୋଟେ ଜୀବ, ପୁଣି ସେ ଗୋଟେ ମଣିଷ, ପୁଣି ତାକୁ ଟିକେ ଆଶା ଦେବାକୁ ପଡ଼ିବ। ତାକୁ ପୁଣି ଆମ ସୋଶାଲର ଯାହା ସବୁ ଅଛି ତା ଭିତରେ ସାମିଲ କରିବାକୁ ପଡ଼ିବ। ସେଥିପାଇଁ ତାଙ୍କର ଏଜୁକେସନ୍, ତାଙ୍କର ହେଲ୍ଥ ଆଣ୍ଡ ଫୁଡ଼୍ ଏସବୁ ଦେଖିବାକୁ ପଡ଼ିବ। ଅନାଥାଶ୍ରମ, they are doing a good job. ଯିଏ ବି ତା ଭିତରେ ଥାଇପାରନ୍ତି, ଅନେକ ଏପଟ ସେପଟ ହେଇଥାଇପାରେ, କିନ୍ତୁ the objective is clearly very genuine and good. ବୃଦ୍ଧାଶ୍ରମ ବୁଢ଼ାମାନଙ୍କ ପାଇଁ କାହିଁକି ଖୋଲିଲେ ମୁଁ ଜାଣନ୍ତି ନାଇଁ। ବୃଦ୍ଧାଶ୍ରମ ହେଲେ ତ ଭଲ, ହେଲେ ଖୁବ୍ ଭଲ। ବାହାର କଣ୍ଟ୍ରି ସବୁ ଦେଖେ, ସେମାନେ ଆଜିକାଲି ଟିକେ ପିଲାମାନେ ତ ଦୂରେଇ ରହୁଛନ୍ତି। ମୋର ଫର୍ ଏକ୍ଜାମ୍ପଲ୍ ଦୁଇଟାକ ପିଲା ବାହାରେ ଅଛନ୍ତି, ତେଣୁ ଆମ କତିରେ କେହି ନାହାନ୍ତି। କିଏ ଥିଲେ ସେମାନେ, ଆଉ ଯେଉଁମାନେ ଅଛନ୍ତି ସେମାନେ କିଏ ବାଙ୍ଗଲୋରରେ, କିଏ କାଲକାଟା, କିଏ ଦିଲ୍ଲୀରେ। ତେଣୁ ବୁଢ଼ାମାନେ ଆମେମାନେ ଦେଖୁଛୁ ଯେ ଆମର ଟିକେ ଗୋଟେ ଆଶା ଦରକାର। କେତେବେଳେ ଭଲ ମନ୍ଦ ଗୋଟେ ହେଲା, ସାଙ୍ଗେ ସାଙ୍ଗେ ଆମ ହସ୍ପିଟାଲ ନେବା, ଇଏ କରିବା, ଏସବୁ ବ୍ୟବସ୍ଥା ନଥାଏ। କିନ୍ତୁ ଯେଉଁ ବୃଦ୍ଧାଶ୍ରମ ହେଉଛି ସେଠି ଏସବୁ ଫାସିଲିଟି ଯଦି ଥିବ ଭଲ। କିଛି ପଇସା ଦେଇକି କିମ୍ବା ଯାହା ନିଜ ଗଚ୍ଛିତ ଧନ ଅଛି କିଛି କଣ୍ଟ୍ରିବ୍ୟୁଟ୍ କରି ସେଇଠି ରହିଯିବ ଶେଷ ଦିନ ପର୍ଯ୍ୟନ୍ତ, ଭଲ ଲାଗିବ, ଭଲ।
ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ଯେଉଁମାନେ କରୁଛନ୍ତି ସେମାନେ ଜାଣିଥିବେ।
ନାଇଁ, କାରଣ କ'ଣ ହେଉଛି, ଏ ଯେଉଁ ଜେନେରେସନ୍ ଗ୍ୟାପ୍ ରହୁଛି, ମୁଁ ଅନେକ ବେଳେ ମୋର ସାଙ୍ଗସାଥିମାନଙ୍କୁ ବି କୁହେ ଯେ ଆମେ ସବୁ ଜିନିଷକୁ ମେକଅପ୍ କରିପାରିବା, କିନ୍ତୁ ଜେନେରେସନ୍ ଗ୍ୟାପ୍କୁ ଆମେ କେବେ ମେକଅପ୍ କରିବାନି। ଆମେ ଯଦି ଏକ୍ସପେକ୍ଟ କରିବୁ ଯେ ଆମର ୟଙ୍ଗର ଜେନେରେସନ୍ ଆମ ସହିତ ଆକୋମୋଡେଟ୍ କରିବେ, ତାହେଲେ ସେଇଟା ଆମର ବୁଝିବା ଭୁଲ। ରାଦର ଆମେ ନିଜର ଜଣେ ପରିଣତ ବୟସ୍କ ଲୋକ ହିସାବରେ ଆମକୁ ୟଙ୍ଗର ଜେନେରେସନ୍ ସହିତ ଆକୋମୋଡେଟ୍ କରି ଚାଲିବାକୁ ପଡ଼ିବ। ଇଏ ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ଆମେ ଯେଉଁ ପିଲାଙ୍କ ମନରେ ସେଲ୍ଫିସନେସ୍, ମାନେ ଠିକ୍ ପିଲାଦିନୁ ତାଙ୍କୁ ଶିଖେଇ ଆସୁଛୁ। ଆମେ ଭାବୁଛୁ ଆମ ପିଲାଟା ସବୁବେଳେ କ୍ଲାସ୍ରେ ଫାଷ୍ଟ ହେବ, ଆମ ପିଲାଟା ବଡ଼ ହେଲେ ଆମକୁ ଦେଖିବ, ବଡ଼ ହେଲେ ଆମ ନାଁ ଉଜ୍ଜଳ କରିବ। ଇଏ ଯେଉଁ ଜିନିଷ ଆମେ ଯାହା ଚାହୁଁଛୁ ତାକୁ ଯେଉଁ ପିଲାମାନଙ୍କ ଉପରେ ନଦି ଦେବାକୁ ଚେଷ୍ଟା କରୁଛୁ, ତାଙ୍କ ଭିତରେ ଇଏ ସ୍ୱାର୍ଥପରତାର ବୀଜ ଠିକ୍ ପିଲାଦିନୁ ବୁଣି ହେଇକି ଯାଉଛି। ତେଣୁ ସେମାନେ ଯେତେବେଳେ ବଡ଼ ହେଉଛନ୍ତି, ସେମାନେ ତାଙ୍କର ସେ ପରିଧିଟାକୁ ପୁରା ସୀମିତ କରି ରଖିଦେଉଛନ୍ତି। ସେଥିରେ ଇଏ ବୁଢ଼ା ବାପ ମା କି ଭାଇ ବନ୍ଧୁ କୁଟୁମ୍ବ ତାର କୌଣସି ସ୍ଥିତି ରହୁନି। ତାଙ୍କ ସଂସାରଟା କେବଳ ଘୁରି ବୁଲୁଛି ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପିଲାଛୁଆଙ୍କ ଭିତରେ। ଏଇ ଯେଉଁ ମନୋଭାବ, ସେ ମନୋଭାବ ଯଦି ପରିଣତ ବୟସ୍କ ଲୋକମାନେ କିମ୍ବା ପିଲାମାନେ ଠିକ୍ ଭାବରେ ବୁଝିପାରନ୍ତେ, ତାହେଲେ ଆଉ ନିଜକୁ ଆକୋମୋଡେଟ୍ କରିବାକୁ ଚେଷ୍ଟା କରନ୍ତେ, ତାହେଲେ ହୁଏତ ଏ ପରିସ୍ଥିତି ଉପୁଜନ୍ତା।
ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ତିଆରି ହେଉଛି, ଏହାର କାରଣ କ'ଣ?
ଲୋକମାନଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ଚାଲିଛି, ସତ୍ୟ ଆଉ ଅସତ୍ୟ ଭିତରେ। ସେମାନେ ସତ୍ୟ କୋଉଟା ଜାଣିପାରୁନାହାନ୍ତି।
ଆମେ ଏତେ ବିଜି ରହିଯାଉଛୁ ଆମ ନିଜ କାମରେ, timely we are not attending them.
That is a charitable institution ଆଉ।
ଆମ ଏ ଧାରାବାହିକ ଶୁଭ ସକାଳ ଜରିଆରେ କାହାକୁ ଶୁଭେଚ୍ଛା ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି?
ନା, ସେମିତି କିଛି ନାହିଁ।
Let us think good, do good.
ନିଶ୍ଚିତ ଭାବରେ କହିବି ଯେ ଯୋଗ ଆଉ ପ୍ରାଣାୟାମ ଆପଣମାନେ ସମସ୍ତେ ନିଜର ଦୈନିକ ଯେପରି ନିଶ୍ୱାସ ପ୍ରଶ୍ୱାସ କରୁଛନ୍ତି, ସେପରି ଯୋଗ ଆଉ ପ୍ରାଣାୟାମକୁ ନିଜ ଜୀବନର ଗୋଟେ ଧାରା ବୋଲି କରିନିଅନ୍ତୁ।
ସକାଳୁ ମୁଁ ଆଟଲିଷ୍ଟ ଚାହିଁବି ସମସ୍ତେ ଏମିତି ମର୍ଣ୍ଣିଂ ୱାକ୍ କରନ୍ତୁ।
ଶୁଭେଚ୍ଛା କାହାକୁ ଦେବି? My wife, she is also an old lady. ଆଉ ତାକୁ ଶୁଭେଚ୍ଛା, ଆଉ କାହାକୁ?
ମୁଁ ତ ବିଶ୍ୱବାସୀ ସମସ୍ତଙ୍କୁ ଦେବାକୁ ଚାହୁଁଛି ଯେ ଦେଖନ୍ତୁ, ସବୁବେଳେ ମଣିଷ ଭାବେ ଯେ କିଛି ଗୋଟେ ହେଇଗଲା ପରେ, ଗୋଟେ ବୟସରେ ପହଞ୍ଚିଲା ପରେ ତାର ବୋଧେ କାମ ସରିଗଲା। କିନ୍ତୁ ନୁହଁ। Even sunset is even more beautiful than the sunrise. ମୁଁ ସଦାବେଳେ ଏ ଜିନିଷଟା ବୁଝିବାକୁ ଚେଷ୍ଟା କରେ। ସମସ୍ତେ ଜୀବନକୁ ଭଲ ପାଆନ୍ତୁ, ଭଲ ଭାବରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ନିଜେ ଭଲରେ ରୁହନ୍ତୁ ଏବଂ ପଡ଼ିଶା ଘର ଲୋକଟି କେମିତି ଭଲରେ ରହୁ ସେ କଥା ଚେଷ୍ଟା କରନ୍ତୁ। ଯଦି ଏଇଆ ହୁଏ, ତାହେଲେ ଦୁନିଆଟା ଆହୁରି ସୁନ୍ଦର ହେବ।